ମୋବାଇଲ ରିଚାର୍ଜ 28 ଦିନର କାହିଁକି ହୋଇଥାଏ? ଆପଣଙ୍କ ମୋବାଇଲ କଭର ଧଳା କଲରରୁ କାହିଁକି ହାଲୁକା ହଳଦିଆ କିମ୍ବା ହାଲୁକା କଳା କଲର ହୋଇଯାଇଥାଏ? କ'ଣ ଆପଣ ଜାଣନ୍ତି, 15 ଅଗଷ୍ଟ ଦିନ ଆମ ଭାରତ ଛଡ଼ା ତିନି ଅନ୍ୟ ଦେଶରେ ମଧ୍ୟ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଇଥାଏ? ପୁରା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। 1. ଆର୍ଜେଣ୍ଟିନାର ନିବାସୀ ଏହି ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଏତେ ବଡ଼ ଭକ୍ତ ଯେ ଯେତେବେଳେ ମଧ୍ୟ ସେ ଯୁଆଡ଼େ ଯାଆନ୍ତି, ସବୁବେଳେ ଦୁଇଟା ସିଟ୍ ବୁକିଂ କରିଥାନ୍ତି। ଗୋଟାଏ ସିଟ୍ ତାଙ୍କ ନିଜ ପାଇଁ ଏବଂ ଆଉ ଗୋଟାଏ ସିଟ୍ ଶ୍ରୀକୃଷ୍ଣଙ୍କ ପାଇଁ। ନମ୍ବର 2, ଭାରତ ପାଖରେ ଦୁନିଆର ପ୍ରଥମ ହସ୍ପିଟାଲ ଟ୍ରେନ୍ ଅଛି, ଯାହାର ନାମ ଲାଇଫ ଲାଇନ୍ ଏକ୍ସପ୍ରେସ ଦିଆଯାଇଛି। ଏହି ଟ୍ରେନରେ ସବୁ କିଛି ମାଗଣାରେ ଚିକିତ୍ସା କରାଯାଇଥାଏ। ଏହା 1991 ମସିହାରେ ଉଦ୍ଘାଟନ କରାଯାଇଥିଲା ଏବଂ ଏଥିରେ ସାତଟି ବଗି ଅଛି। ସେଥିମଧ୍ୟରୁ ଦୁଇଟି ଅସ୍ତ୍ରୋପଚାର ପାଇଁ ବଗି ଅଛି। ନମ୍ବର 3, ନେପାଳରେ ଅବସ୍ଥିତ ବୁଢ଼ା ନୀଳକଣ୍ଠ ମନ୍ଦିର, ଯେଉଁଠାରେ ପାଣି ଉପରେ ଭଗବାନ ବିଷ୍ଣୁଙ୍କର ଶୋଇଥିବାର ପ୍ରତିମା ବିରାଜମାନ ଅଛି। କୁହାଯାଏ ଯେ ଏହା ଗୋଟାଏ ଦୁର୍ଲଭ ମନ୍ଦିର, ଯେଉଁଠାରେ ଅଗଷ୍ଟରେ ହେଉଥିବା ବାର୍ଷିକ ଶିବୋତ୍ସବରେ ଝରଣାର ପାଣିରେ ଭଗବାନ ଶିବଙ୍କ ଛବି ଦେଖାଯାଇଥାଏ। ନମ୍ବର 4, 12 ଘଣ୍ଟା ଲୋକଙ୍କର ଜୋତା ପଲିସ କରି ରାତିରେ ସେ ପଢ଼ିଲେ ଏବଂ 500ରୁ 465 ମାର୍କ ହାସଲ କରି 93% ମାର୍କରେ ସ୍କୁଲରେ ଟପ୍ ହେଲେ। ସ୍ୱପ୍ନ ତାଙ୍କର ଅଛି ଆଇଏଏସ୍ ହେବା ପାଇଁ। ସେହି ପିଲାଟାର ନାମ ହେଉଛି ସଞ୍ଜୟ ରବି ଦାସ। ତାଙ୍କର ବାପା ନାହାନ୍ତି, ସେଥିପାଇଁ ସେ ଘର ଚଳାଇବା ପାଇଁ ଦିନରେ ଜୋତା ପଲିସ କରନ୍ତି ଏବଂ ରାତିରେ ତାଙ୍କର ପାଠ ପଢ଼ା ହୋଇଥାଏ। ନମ୍ବର 5, କ'ଣ ଆପଣ ଜାଣନ୍ତି, ପ୍ଲୁଟୋ ଏକ ଏମିତି ଗ୍ରହ ଯେଉଁଠାରେ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଗୋଟାଏ ପରିକ୍ରମା ମଧ୍ୟ ପୂରଣ ହୋଇନାହିଁ? ତାହେଲେ ଏହି ଗ୍ରହରେ ଏପର୍ଯ୍ୟନ୍ତ ଗୋଟାଏ ବର୍ଷ ମଧ୍ୟ ପୂରଣ ହୋଇନାହିଁ। ଏହି ଗ୍ରହକୁ 1930ରେ ଆବିଷ୍କାର କରାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହି ଗ୍ରହ କେବଳ ସୂର୍ଯ୍ୟର ତିନି ଭାଗରୁ ଏକ ଭାଗ ଅଂଶ ସେ ପରିକ୍ରମା କରିଛି। ଏହି ଗ୍ରହ ବର୍ଷ 2178ରେ ସୂର୍ଯ୍ୟର ଗୋଟାଏ ପରିକ୍ରମା ପୂରଣ କରିବ। ଏହି ହିସାବରେ ପୃଥିବୀର 248 ବର୍ଷରେ ଏହି ଗ୍ରହର ଏକ ବର୍ଷ ସହିତ ସମାନ। ନମ୍ବର 6, ଏବେ ଭାରତୀୟ ସେନାଙ୍କ ୟୁନିଫର୍ମରେ ବ୍ୟବହାର କରାଯାଉଥିବା କପଡ଼ା ଗୁଜୁରାଟର ସୁରାଟ ସହରରେ ତିଆରି ହେବ। ଆଗରୁ ଏହି କପଡ଼ା କୋରିଆ, ଚୀନ ଏବଂ ତାଇୱାନରୁ ଆମଦାନୀ କରାଯାଉଥିଲା। ନମ୍ବର 7, ଇଏ ହେଉଛନ୍ତି ତିନୋଟି କୁର୍ତ୍ତା ଏବଂ ଗୋଟାଏ ସାଇକେଲ ଥିବା ଆଇଆଇଟିର ପୂର୍ବ ପ୍ରଫେସର ଆଲୋକ ସାଗର, ଯିଏକି ଗତ 32 ବର୍ଷରୁ ସମସ୍ତ ସୁଖ ସୁବିଧା ଛାଡ଼ି ମଧ୍ୟପ୍ରଦେଶର ଆଦିବାସୀ ଗାଁରେ ସେ ରହୁଛନ୍ତି। ସେ ଏଠାକାର ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ଗଛ ମଧ୍ୟ ଲଗାନ୍ତି। ଆଜି ପର୍ଯ୍ୟନ୍ତ ସେ 50,000ରୁ ଅଧିକ ଗଛ ଲଗେଇ ସାରିଲେଣି। ଆଲୋକ ସାଗର ଆରବିଆଇର ପୂର୍ବ ଗଭର୍ଣ୍ଣର ରଘୁରାମ ରାଜନଙ୍କର ଟିଚର ମଧ୍ୟ ରହିଥିଲେ। ନମ୍ବର 8, ଦୁନିଆର ସବୁଠାରୁ ବଡ଼ ଗୁମ୍ଫା ଭିଏତନାମରେ ଅଛି ଏବଂ ଏହି ଗୁମ୍ଫା ଏତେ ବଡ଼ ଯେ ସେ ଗୁମ୍ଫା ଭିତରେ ନଦୀ ଅଛି ଏବଂ ଜଙ୍ଗଲ ମଧ୍ୟ ଅଛି। ଏହି ଗୁମ୍ଫାର ନାମ ହେଉଛି ସନଡୁଙ୍ଗ ଗୁମ୍ଫା। ଏହି ଗୁମ୍ଫା 200 ମିଟର ଉଚ୍ଚା, 150 ମିଟର ଚଉଡ଼ା ଏବଂ 9 ମିଟର ଲମ୍ବା ଏବଂ ଏହି ଗୁମ୍ଫା ସ୍ଥଳଭାଗରୁ 300 ମିଟର ତଳେ ଅଛି। ନମ୍ବର 9, ଆମ ପୃଥିବୀର ସବୁଠାରୁ ଗଭୀର ସ୍ଥାନ ହେଉଛି ମାରିଆନା ଟ୍ରେଞ୍ଚ, ଯାହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହାର ଗଭୀରତା ପାଖାପାଖି 36,201 ଫିଟ କୁହାଯାଏ। ନମ୍ବର 10, ଭୁଟାନ ଦୁନିଆର ଏମିତି ଏକ ଦେଶ ଯେଉଁଠାରେ ଆଜି ପର୍ଯ୍ୟନ୍ତ ପାଣିର ନିଅଣ୍ଟ, ଖାଇବାର ନିଅଣ୍ଟ, ଜଳ ପ୍ରଦୂଷଣ ଏବଂ ବାୟୁ ପ୍ରଦୂଷଣ ହୋଇନାହିଁ। ନମ୍ବର 11, ଭାରତ ବିଶ୍ୱର ସବୁଠାରୁ ବଡ଼ ଚା ଉତ୍ପାଦକ ଏବଂ ଉପଭୋକ୍ତା ମଧ୍ୟ। ଏଠାରେ ବିଶ୍ୱର 30% ଚା ଉତ୍ପାଦନ କରାଯାଏ ଏବଂ ଏହି 30%ରୁ 25% ତ ଆମ ଭାରତରେ ହିଁ ଉପଯୋଗ କରାଯାଇଥାଏ। କେବଳ 5% ହିଁ ବାହାରକୁ ପଠାଯାଇଥାଏ। ନମ୍ବର 12, ନେପାଳ ଏମିତି ଏକ ଦେଶ ଯେଉଁଠାରେ କେବେ ମଧ୍ୟ ସ୍ୱତନ୍ତ୍ରତା ଦିବସ ପାଳନ କରାଯାଇ ନାହିଁ, କାରଣ ନେପାଳ କେବେ କାହାର ଗୋଲାମ ବନି ନଥିଲା। ନମ୍ବର 13, ଏକ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଗତ 6ରୁ 7 ବର୍ଷ ମଧ୍ୟରେ ସେଲଫି ନେବା ସମୟରେ ସାରା ବିଶ୍ୱରେ 250ରୁ ଅଧିକା ଲୋକଙ୍କ ମୃତ୍ୟୁ ହୋଇଯାଇଛି ଏବଂ ଆମ ଭାରତ ସବୁଠାରୁ ଆଗରେ ଅଛି। ନମ୍ବର 14, ଏକ 60 କେଜି ମଣିଷର ଓଜନ ଚନ୍ଦ୍ରରେ 10 କେଜି ହୋଇଥାଏ ଏବଂ ସୂର୍ଯ୍ୟଠାରେ 1680 କେଜି ହୋଇଥାଏ, କାରଣ ଚନ୍ଦ୍ରରେ ଗୁରୁତ୍ୱାକର୍ଷଣ ବଳ ପୃଥିବୀ ତୁଳନାରେ 1/6 ହୋଇଥାଏ ଏବଂ ସୂର୍ଯ୍ୟଙ୍କ ଠାରେ 24 ଗୁଣା ହୋଇଥାଏ। ନମ୍ବର 15, 1998ରେ ସୋନି କମ୍ପାନୀ ଭୁଲବଶତଃ ଏପରି ଭିଡ଼ିଓ ରେକର୍ଡର ସବୁ ବିକି ଦେଇଥିଲେ ଯେ ଯାହାକି ଲୋକଙ୍କର ଡ୍ରେସ୍ ଭିତରର ଦୃଶ୍ୟ ଦେଖିବାର ଟେକ୍ନିକ୍ ଥିଲା। ସେହି ସମୟରେ ପାଖାପାଖି 70,000 କ୍ୟାମେରା ବିକ୍ରି ହୋଇଯାଇଥିଲା ଏବଂ ସେହି 70,000 କ୍ୟାମେରା ଲୋକଙ୍କ ଠାରୁ ମଗାଯାଇଥିଲା ଏବଂ ସେ ଟେକ୍ନିକକୁ ବଦଳାଇ ପୁଣି ମାର୍କେଟକୁ ଛଡ଼ାଗଲା। ନମ୍ବର 16, ଆଜିକା ଦୁନିଆରେ ପରିବା ବିକିବା ବହୁତ ଛୋଟ କାମ କୁହାଯାଏ, କିନ୍ତୁ ଥିରୁକୁମାରନ, ଯିଏକି ନିଞ୍ଜା କାର୍ଟ ନାମକ କମ୍ପାନୀ ଆରମ୍ଭ କରିଥିଲେ, ଏହି କମ୍ପାନୀ ଅନଲାଇନ ଭେଜିଟେବଲ୍ସ ଡେଲିଭରି କରେ। ଆଜି ଏହି କମ୍ପାନୀର ଭାଲ୍ୟୁସନ 5000 କୋଟିରୁ ଅଧିକ ହୋଇଯାଇଛି। ବନ୍ଧୁଗଣ, ଯେକୌଣସି ବିଜନେସ୍ ଛୋଟ କିମ୍ବା ବଡ଼ ହୋଇନଥାଏ, ଆପଣଙ୍କ ଚିନ୍ତାଧାରା ଛୋଟ ଏବଂ ବଡ଼ ହୋଇଥାଏ। ନମ୍ବର 17, 1998 ପୂର୍ବରୁ ଅଷ୍ଟ୍ରେଲିଆର ଭିକ୍ଟୋରିଆ ରାଜ୍ୟରେ ଯଦି କେହି ବ୍ୟକ୍ତି ନିଜ ଘରର ବଲ୍ବକୁ ନିଜେ ବଦଳାଇ ଦେଉଥିଲେ, ତାହେଲେ ତାଙ୍କୁ ଇଲିଗାଲ ବା ବେଆଇନ କୁହାଯାଉଥିଲା। ଏବେ ମଧ୍ୟ ଏଠାରେ ନିଜ ଘରର କୌଣସି ମଧ୍ୟ ବିଜୁଳି ଦ୍ୱାରା ଚାଲୁଥିବା ଜିନିଷ ସବୁକୁ କରିବା ପାଇଁ ଲାଇସେନ୍ସଡ ଇଲେକ୍ଟ୍ରିସିଆନ ଦ୍ୱାରା ହିଁ କରାଯାଇଥାଏ। ନମ୍ବର 18, ଆର୍ଜେଣ୍ଟିନା ଏମିତି ଏକ ଦେଶ ଯେଉଁଠାରେ 2001ରେ କେବଳ 10 ଦିନ ମଧ୍ୟରେ ପାଞ୍ଚ ଜଣ ଅଲଗା ଅଲଗା ରାଷ୍ଟ୍ରପତି ହୋଇଥିଲେ। ନମ୍ବର 19, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି ଯେ 2023ରୁ ମେଡିକାଲ ଏବଂ ଇଞ୍ଜିନିୟରିଂର ସିଲାବସ ହିନ୍ଦୀରେ ପଢ଼ାଯିବ। ଯୋଗୀ କହିଛନ୍ତି ଯେ ମେଡିକାଲ ଏବଂ ଇଞ୍ଜିନିୟରିଂର କିଛି ବହିକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରାଯାଇଛି। ଏହି ନିର୍ଣ୍ଣୟରେ ଆପଣ କେତେ ସହମତ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ନମ୍ବର 20, ଆପଣଙ୍କ ମୋବାଇଲର କଭର ହାଲକା ହଳଦିଆ କିମ୍ବା ହାଲକା କଳା କଲର କାହିଁକି ହୋଇଯାଇଥାଏ? ଏଥିପାଇଁ ହୋଇଥାଏ ଯେ ଯେବେ ଧଳା କଭର ହଳଦିଆ କିମ୍ବା କଳା ହୋଇଯାଏ, ଲୋକମାନେ ଭାବନ୍ତି ଯେ ମୋବାଇଲ କଭର ମଇଳା ହୋଇଗଲାଣି, କିନ୍ତୁ ଏପରି ହୋଇନଥାଏ। ଏହା ଟ୍ରାନ୍ସପେରେଣ୍ଟ କଭର ସିଲିଫନ ଦ୍ୱାରା ତିଆରି ହୋଇଥାଏ। ସିଲିଫନ ଗୋଟାଏ ଏପରି ପଲିମର ହୋଇଥାଏ ଯାହାକି ବହୁତ ମାତ୍ରାରେ ଶସ୍ତା ହୋଇଥାଏ ଏବଂ ନମନୀୟ ମଧ୍ୟ ହୋଇଥାଏ। ଏହି ପଲିମର ପ୍ରପର୍ଟି କିଛି ଏପରି ହୋଇଥାଏ ଯେ ଏନଭାରମେଣ୍ଟରେ ରହିଥିବା ଲାଇଟ୍ ଏବଂ ହିଟ୍ ସାହାଯ୍ୟରେ ମୋବାଇଲ କଭର ହାଲକା ହଳଦିଆ କିମ୍ବା ହାଲକା କଳା ହୋଇଯାଇଥାଏ। ନମ୍ବର 21, କଣ ଆପଣ ଜାଣନ୍ତି ଯେ 15 ଅଗଷ୍ଟ ଦିନ ଆମ ଭାରତ ଛଡ଼ା ତିନି ଅନ୍ୟ ଦେଶରେ ମଧ୍ୟ ସ୍ୱତନ୍ତ୍ରତା ଦିବସ ମଧ୍ୟ ପାଳନ କରାଯାଇଥାଏ? ଜାପାନ ଠାରୁ ଦକ୍ଷିଣ କୋରିଆ 15 ଅଗଷ୍ଟ 1945 ମସିହାରେ ସ୍ୱାଧୀନ ହୋଇଥିଲା। ବ୍ରିଟେନ ଠାରୁ ବେହେରିନ 15 ଅଗଷ୍ଟ 1971 ମସିହାରେ ସ୍ୱାଧୀନ ହୋଇଥିଲା ଏବଂ ଫ୍ରାନ୍ସ ଠାରୁ କାଙ୍ଗୋ 15 ଅଗଷ୍ଟ 1960 ମସିହାରେ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଦକ୍ଷିଣ କୋରିଆ, ବେହେରିନ ଏବଂ କାଙ୍ଗୋ ଦେଶ ମଧ୍ୟ 15 ଅଗଷ୍ଟ ଦିନ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ନମ୍ବର 22, ଏହା କୌଣସି ସହରର ଫଟୋ ନୁହେଁ, ଏହା ଏକ ସମାଧି ସ୍ଥଳ, ଯାହାକି 2400 ଏକର ଏରିଆରେ ବ୍ୟାପିଛି। ଏହି ସମାଧି ସ୍ଥଳରେ ପାଖାପାଖି 40 ଲକ୍ଷ ଲୋକଙ୍କୁ ପୋତା ଯାଇଛି। ଏହି ସମାଧି ସ୍ଥଳ ଇରାନରେ ଅଛି ଏବଂ ଏହାର ନାମ ୱାଡି ଅଲ ସାଲାମ ରଖାଯାଇଛି। ନମ୍ବର 23, ପିଜି ବୁକାଟି ଦୁନିଆର ସବୁଠୁ ମହଙ୍ଗା ସାଇକେଲ କୁହାଯାଏ, ଯାହାର ଦାମ ହେଉଛି 26 ଲକ୍ଷ ଟଙ୍କା। ଏହି ସାଇକେଲର କଲର ଆପଣ ଆପଣଙ୍କ ହିସାବରେ ବଦଳାଇ ପାରିବେ ଏବଂ ଏହି ସାଇକେଲର ଓଜନ 5 କେଜି ହୋଇଥାଏ। ଏହାକୁ କାର୍ବନ ଫାଇବର ଦ୍ୱାରା ଏରୋଡାଇନାମିକ ଟେକ୍ନିକ ଦ୍ୱାରା ତିଆରି କରାଯାଇଥାଏ। ନମ୍ବର 24, ଭାରତର ସବୁଠାରୁ ଦାମୀ ହୋଟେଲ ଦିଲ୍ଲୀ କିମ୍ବା ମୁମ୍ବାଇରେ ନାହିଁ, ବରଂ ରାଜସ୍ଥାନର ରାଜଧାନୀ ଜୟପୁରରେ ଅଛି। ଏହି ବିଳାସପୂର୍ଣ୍ଣ ହୋଟେଲ ଜୟପୁରର ରାମବାଗ ପ୍ୟାଲେସରେ ଅଛି ଏବଂ ଏହାର ନାମ ସୁଖ ନିବାସ ରଖାଯାଇଛି, ଯାହାକି ଗୋଟାଏ ରାତି ରହିବା ପାଇଁ ଆପଣଙ୍କୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ନମ୍ବର 25, ମୋବାଇଲ ରିଚାର୍ଜ 28 ଦିନ ଏଥିପାଇଁ ରଖାଯାଇଥାଏ ଯେ କାରଣ ଏହା ପଛରେ ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମ କାରଣ ହେଉଛି, କମ୍ପାନୀ କୁହେ ଯେ କୌଣସି ମାସରେ 30 ଦିନ ଥାଏ, ଅନ୍ୟ କୌଣସି ମାସରେ 31 ଦିନ ଥାଏ ଏବଂ ଫେବୃଆରୀ ତ 28 ଦିନ ଥାଏ, ଆଉ କେବେ ମଧ୍ୟ 29 ଦିନ ହୋଇଥାଏ। ସେଥିପାଇଁ କମ୍ପାନୀ 28 ଦିନର ରିଚାର୍ଜ ଦେଇଥାଏ, କାରଣ ସବୁ ମାସରେ 28 ଦିନ ତ ନିହାତି ରହିଥାଏ। ଦ୍ୱିତୀୟ କାରଣ ହେଉଛି, ଗୋଟାଏ ବର୍ଷରେ 12 ମାସ ହୋଇଥାଏ ଏବଂ ଯଦି ଏହି ସିମ୍ କାର୍ଡ କମ୍ପାନୀ ମାନେ 30 ଦିନର ରିଚାର୍ଜ ପ୍ଲାନ୍ ଦିଅନ୍ତି, ତାହେଲେ ଆମେମାନେ ଗୋଟାଏ ବର୍ଷରେ 12 ଥର ରିଚାର୍ଜ କରିଥାନ୍ତେ।
କିନ୍ତୁ ଏହି ସିମ୍ କାର୍ଡ କମ୍ପାନୀ ମାନେ 28 ଦିନର ରିଚାର୍ଜ ଏଥିପାଇଁ ରଖନ୍ତି ଯେ ସବୁ ମାସରେ ଯେଉଁ 2ରୁ 3 ଦିନ ବଞ୍ଚିଯାଏ, ସେଥିରେ ଏହି ସିମ୍ କାର୍ଡ କମ୍ପାନୀ ମାନେ ଆମଠାରୁ ଗୋଟାଏ ବର୍ଷରେ 13 ଥର ରିଚାର୍ଜ କରିଦେଇଥାନ୍ତି। ଏଥିରେ କମ୍ପାନୀର ବହୁତ ଲାଭ ହୋଇଥାଏ। ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍ କରିଦିଅନ୍ତୁ।